ମୋ ନାଁ ଧୀରନ ମହାପାତ୍ର, ମୁଁ ଗାଇସୀମା ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖୁନ୍, ଗାଇସୀମା ଗ୍ରାମ ପଞ୍ଚାୟତରେ ଦିନୁ ଦିନକେ ଟିକେ ନିଶା କାରବାର ବଢ଼ିଯାଉଛି, ଯେନ୍ଟାକି ଛୋଟ ଛୋଟ ଛୁଆମାନେ ସେଥି ଏଫେକ୍ଟେଡ଼ ହେବାରେ ଯାଉଛନ୍। ସେତିକି ନେଇକରି ଆମେ ଗାଇସୀମା ଗ୍ରାମ ପଞ୍ଚାୟତର ସମସ୍ତ ଭଦ୍ର ମହିଳା, ଭଦ୍ର ବ୍ୟକ୍ତି ଆଉ ଯୁବକ ଗୋଷ୍ଠୀ ମିଶିକିରି ଆଉ ବିଭିନ୍ନ ଅନୁଷ୍ଠାନ ମାନେ ସେଥିରେ ସାମିଲ ହେଇଥିଲେ। ଆମେ ଗୋଟେ ବଡ଼ ଆନ୍ଦୋଳନଟେ କାଲି ଗାଇସୀମା ଗ୍ରାମ ପଞ୍ଚାୟତରେ କରିଥିଲୁ। ଆଉ ସେଥିରେ ସମସ୍ତଙ୍କର ଗୋଟେ ସହମତି ଥିଲା ଯେ ଗାଇସୀମା ଗ୍ରାମ ପଞ୍ଚାୟତରେ ମଦ ବନ୍ଦ ହଉ। ମଦ ବନ୍ଦ ହେଲେ ଆଗାମୀ ପିଢ଼ି ଯେନ୍ ପିଢ଼ି ତ ପଲେଇଗଲେନ ଅଲଗା କଥା, ଆଗାମୀ ପିଢ଼ିରେ ଯେନ୍ ବାହାରୁଛନ୍ ସେମାନେ ବି କେନ୍ତେ ନିଶାସକ୍ତ ନାଇଁ ହେଇକିରି ଗୋଟେ ସୁସ୍ଥ ଜୀବନ ସେମାନେ ବଞ୍ଚିବେ ଆର୍ ଭଲ୍ ଗୋଟେ ଶିକ୍ଷା ଆଡ଼କେ ଗତି କରିବେ। ସେଥିର ଉପରେ ବିଚାର କରିକିରି ଆମେ ମଦକେ ବନ୍ଦ କରବାର୍ ଲାଗି ପୁରା ସମସ୍ତେ ପୁରା ସଂକଳ୍ପ ନେଲୁ। ଆଉ ଆଜି କାଣା, ଆଜି ସମସ୍ତେ ଚାହୁଁଛୁ ଯେ ଆମର ଗାଇସୀମା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତି କେମିତି ନିଶା ଆଡ଼କେ ନାଇଁ ଯାଉ ଆଉ ଭଲ୍ ଗୋଟେ ସୁସ୍ଥ ଜୀବନ ବାଞ୍ଚିବା। ତାପରେ ଆମେ ସେ ଆମର ମେମୋରାଣ୍ଡମ୍ ଧରିକିରି ଜିଲ୍ଲାପାଳ ଆଉ ସଦର ଥାନା, ଆବକାରୀ ବିଭାଗ ସମସ୍ତଙ୍କୁ ଜଣାଲୁ। ସେମାନେ ବି ତାଙ୍କର ପୁରା ସହମତି ଦେଲେ ଆଉ ଯେତେବେଳେ ଯେତେ ଜାଣା ଦରକାର ଆମେ ପୁରା ସହମତି କରମୁ ଆଉ ପୂର୍ଣ୍ଣ ସହଯୋଗ ଦେମୁ ବୋଲି ପ୍ରଶାସନ ଆମକୁ। ବହୁତ ଥର ବି ଯୁବକ ଗୋଷ୍ଠୀ ଆଉ ଆମର ବିଭିନ୍ନ ମହିଳାମାନଙ୍କ ଦ୍ୱାରା ଚେଷ୍ଟା କରିଥିଲୁ, କିନ୍ତୁ ମଦ ଗୋଟେ ଏନ୍ତା ହେଉଛି ଯେ ମାନେ ଗୋଟେ ଦାଦାଗିରି ବି ଚାଲ୍ସି। ତ ସେଥିରେ ଆମେ ଆଜି ଯେନ୍ ଆମେ ମିଟିଂଟା କରିଥିଲୁ, ସେଥିରେ ଆମେ ସମସ୍ତେ ଯେହେତୁ ପ୍ରତ୍ୟେକ ଘରର ସମସ୍ତେ ସାମିଲ ହେଇଛୁ, ଆମେ ଚାହୁଁଛୁ ସବୁବେଳେ ମଦଟା ଟୋଟାଲ୍ ଗାଇସୀମା ଗ୍ରାମ ପଞ୍ଚାୟତରେ ବନ୍ଦ ହଉ। ଆଉ ସମସ୍ତେ ଆମେ ପୁରା ଦୃଢ଼ୋକ୍ତି ଅଛୁ ଯେ ବନ୍ଦ ନିଶ୍ଚୟ ହେବା।
ମଦ ବିକ୍ରି ହେବାର ଦ୍ୱାରା କେନ୍ କେନ୍ ଅଞ୍ଚଳ ପ୍ରଭାବିତ ହେଉଛନ୍ତି?
ମଦ ବିକ୍ରି ଗାଇସୀମା ସାଙ୍ଗେ ପାଖର ପାଖର ଆମର ଯେତେ ବି ପଞ୍ଚାୟତ ଅଛି ସମସ୍ତେ ଏଫେକ୍ଟେଡ଼ ହେଉଛନ୍। ଆଉ ଆମର ଏଇ ଗୋଟେ ପଞ୍ଚାୟତ ଯଦି ବନ୍ଦ ହେଇବା, ତାହାକେ ଦେଖିକିରି ପାଖର ପାଖର ପଞ୍ଚାୟତ ବି ବନ୍ଦ କରିବେ। ଆଉ ପାଖର ପାଖର ଛୋଟ ଛୋଟ ଗାଁ ମାନେ ବି ସେମାନେ ଆମକୁ ଫୋନ୍ ବି କଲେନ ଯେ ବନ୍ଦ କର୍ମୁ ଆଉ ଆମକୁ ସହଯୋଗ କରିବେ ବୋଲେ। ସେଥିର୍ଲାଗି ଆମେ ଚାହୁଁଛୁ ଆମର ଅଞ୍ଚଳରେ ମଦ ବନ୍ଦ ହଉ। ମଦ ହେଲେ, ମଦ ଯଦି ବନ୍ଦ ହେଇଯିବା ତ କୌଣସି ପ୍ରକାରର ଆଉ ଛୋଟ ଛୁଆମାନେ ସେଥି ଏଫେକ୍ଟେଡ଼ ନାଇଁ ହନ୍ ବୋଲି ଆମେ ପୁରା ବିଶ୍ୱାସ।
ଯଦି ମଦ।